ଫାଇନାଲି ହେଲା କି ଝିଅ ନ ଉଠିଲା ଆମର ତା ଦୃଷ୍ଟିଆ କରିଦେଲା ବୋଉ ଖାଲି ଅନେଇଛନ୍ତି କେତେବେଳେ ମଟର।
ନିଜେ ଖାଇବା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଫାଇନାଲି ହେଲା କି ମାନେ ଫାଇନାଲି ଆମ ଝିଅ ଲେଉଟିଲା ହେଲା କି ମାନେ କେତେ ମାସ ତ 5 ମାସ ଚାଲୁଛି ତାକୁ ଲେଉଟିଲା। ବହୁତ ଦିନ ହେଲା ଆମେ ଅପେକ୍ଷା କରୁଥିଲୁ ଆମ ଝିଅ ଲେଉଟିବ ବୋଲି, କିନ୍ତୁ ଫାଇନାଲି 5 ମାସର ଝିଅ ଲେଉଟିଲା ହେଲା କି। ଆକ୍ଚୁଆଲି ୟା କିଛି ଦିନ ପୂର୍ବରୁ ବି ଲେଉଟିଥାନ୍ତା, ହେଲେ କ'ଣ ହେଲା କି ୟା ପୂର୍ବରୁ ବୈଶାଖ ମାସ ଚାଲିଥିଲା। ତ କେହି ସମସ୍ତଙ୍କର ଇଚ୍ଛା ଥିଲା ଯେ ମାନେ ଝିଅ ଲେଉଟିଲେ ପିଠା ମାଂସ ଖାଇବେ ହେଲା କି। ତ ବୈଶାଖ ମାସରେ ଆମର କେହି ଖାଆନ୍ତିନି, ସେଇଥିପାଇଁ ଆମ ଝିଅ ଲେଉଟି ନଥିଲା। ଖାସ କରି ତା ମା ହେଲା କି ସେ ତ ଖାଉନଥିଲା ନା, ସେ ବି ମାନେ ବୈଶାଖ ମାସ ପରେ ଠିକ୍ ବୈଶାଖ ମାସ ସରିଛି ଝିଅ ଲେଉଟିଲା ହେଲା କି। ସେଇଥିପାଇଁ ତା ମା ଖାସ କରି ବହୁତ ଖୁସି ପିଠା ମାଂସ ଟିକେ ଖାଇବ ବୋଲି ହେଲା କି। ତ ସେଇଥିପାଇଁ ଦେଖ ଆମର ଆଜି ବିରି ଚାଉଳ ସବୁ ଚାଉଳ ଫାଉଳ ବତୁରା ହେଇଛି। ଆଉ ଏଇନା ମୁଁ ଚାଉଳ ଗଡ଼ଉଛି, ଆଉ ତାପରେ ଆଉ ଟିକେ ପରେ ଆମେ ସବୁ ବିରି ବାଟିଦେବୁ।
ରିସୁ, ଏଇଠି ଦେଖେ, ଏଇଠି,
ଆଉ ଆଜି ଆମର ପିଠା ମାଂସ ହବ, ଆଉ ସମସ୍ତେ ଆଜି ଖାଇବେ ହେଲା କି।
ଏଇଠି ଦେଖେ।
ଦେଖି ଝିଅ ହାଇ କରିଦେଲୁ ଝିଅ,
ହାଇ ହାଇ ରିସୁ, ଏଇଆଡ଼େ ମାମା।
ହାଇ କରିଦେ ମାମାକୁ,
ହାଇ ମାମା, ଏଇଠି।
ହାଇ କରିଦେ, ଏଇଠି ହାଇ କରିଦେ ମାମାକୁ। ହାଇ। ଏଇଠି ରେ ଆମ ଝିଅ ଲେଉଟିଲା ରେ। ଆକ୍ଚୁଆଲି ଫ୍ରେଣ୍ଡସ୍, ଝିଅ ଲେଉଟିଲା ସୋମବାର ହେଲା କି, ମାନେ ଛୋଟ ଛୁଆ ଯେତେବେଳେ ଫାର୍ଷ୍ଟ ଟାଇମ୍ ଲେଉଟନ୍ତି ସେତେବେଳେ ଲେଉଟା ପିଠା କରାଯାଏ ନା, ତ ସେଥିପାଇଁ ସମସ୍ତଙ୍କର ଇଚ୍ଛା ଥିଲା ଯେ ଯିଏ ଯେତେବେଳେ ଫାର୍ଷ୍ଟ ଟାଇମ୍ ଲେଉଟିବ ସେତେବେଳେ ମାନେ ପିଠା ମାଂସ କରି ଖାଇବା ପାଇଁ ହେଲା କି। କିନ୍ତୁ ଆଜି ତ ସୋମବାର, ଆଉ ଆଜି ନନଭେଜ୍ ତ କରିହେବନି, ସେଥିପାଇଁ ଖାଲି ଅଳ୍ପ ଟିକେ ପିଠା କରିଥିଲୁ ଆଉ ଆମର ଇଶାନରେ ଲଗେଇ ଦେଇଥିଲୁ। ଆଉ ସେଥିପାଇଁ ଆଜି ମାନେ ଝିଅ ଲେଉଟିଲା ସୋମବାର, ଆଉ ଆଜି ସେଥିପାଇଁ ଭଲ ବାର ଦେଖିଲୁ, ମାନେ ଆଜି ହେଉଛି ବୁଧବାର, ଆଉ ସେଥିପାଇଁ ଆଜି ଆମେ ପିଠା ମାଂସ କରୁଛୁ, ଆଉ ଆଜି ଆମେ ସମସ୍ତେ ଖାଇବୁ।
ଆମ ଘରେ ଏବେ ପିଠା ହେଇଯାଇଛି, ଏବେ ଝିଅକୁ ଖୁଆ ହବ।
ହଁ, ପିଠା ଖାଉଛି ଝିଅ ତ।
ରିସୁ ନିଅ, ଜେଜେମା ଖୁଆଇଦେବେ, ଆନ।
ଦଳିଦବା ଟିକେ ତାକୁ।
ଏଇଠି ନିଅ ନିଅ ନିଅ, ତମ ପିଠା ହେଇଗଲା। ଇ ରିସୁ ପିଠା ଖାଇଲା ରେ ଧନଟା।
କିରେ, ଖାଇଲୁ ତ ପୁଣି କଣ କରୁଛୁ?
ଟେଷ୍ଟି ୟମି ପିଠା ଖାଇଲ ମାମା।
ଧରିକିନି ଶୋଇଥା ଆଡ଼େ।
ନିଅ ଖାଇଦିଅ ହାତରେ।
ଇଏ
ଇଏ ବା ଫୁକି ଫୁକା ଦେଲା।
ଏଇଠି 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 ଝିଅ ନ ଉଠିଲା ଆମର।
ଆମ ଝିଅ ପଲଟି ଗଲା ବି।
ଆଉ ଏଇଟା ହେଉଛି ସୋମବାର ଦିନର ଭିଡ଼ିଓ ହେଲା କି, ମାନେ ଯେଉଁଦିନ ମୁଁ ଇଶାନଟା ଆମର ଭୋଗ ଲଗାଉଥିଲି, ଏଇଟା ସେଇ ଦିନର ଭିଡ଼ିଓ ହେଲା। ଆଉ ଏଇଠି ମୋ ଯାହାକୁ ଦେଖନ୍ତୁ ମସଲା ଫସଲା ବାଟିବାରେ ସେ ପୁରା ଫୁଲ୍ ବ୍ୟସ୍ତ ଅଛି ହେଲା କି।
ଦି କଣ କରୁଛ?
ବିରି ଫେଣୁଛି ବୋଉ, ପିଠା ଖାଇବ ଦେଖୁନୁ କେତେ ହଇରାଣ କରୁଛୁ।
ଓହୋ, ତୁ ଆସେ, ପାଖକୁ ଆସେ।
ଆଉ ଏଇଠି ଦେଖନ୍ତୁ ଆଞ୍ଚ ଆମର ରେଡ଼ି ହେଇସାରିଲାଣି ହେଲା କି, ଏଇନେ ଖାଲି ରୋଷେଇ ଷ୍ଟାର୍ଟ ହବ। ଆଉ ଆଞ୍ଚ ରେଡ଼ି ହେଇସାରିଲାଣି ହେଲା କି, ଏଇନେ ଆମର ଇଟିଲି କରାହବ। ବେଶୀ ବେଶୀ ହେଇଗଲାଣି। ସରିଲା। ଏଇଟା ଆମର ମଟନ୍ ବସିଛି ହେଲା କି, ଆଉ ଏଇଟା ଆମର ଇଟିଲି ବସିଛି ହେଲା। ଆଉ ଗରମ ଏତେ ହଉଛି କାଇଁ କହୁଛ, ମୁହଁ ତ ଦେଖାଯାଉଥିବ କେତେ ଗରମ ହଉଛି ହେଲା କି, ପ୍ରବଳ ଗରମ ହଉଛି।
ଦେଖି ମୁହଁଟା ଝୋଳ ବାହାରି ପଡୁଛି।
ଦେଖୁଛୁ କେତେ ଝାଳ।
ଗୋଡ଼ ହାତ ପୁଡ଼ିଗଲା ମତେ।
ଦେଖ ଆମର ଇଟିଲି ହେଇସାରିଲାଣି ହେଲା କି, ବୋଉ ଖାଲି ଅନେଇଛନ୍ତି କେତେବେଳେ ମଟନ୍ ହବ ସେ ଖାଲି ଖାଇବେ।
ହଁ, ବୋଉ ତ ପିଠା ଦେ ମୁତା ମାରି ନିଜେ ଖାଇବା ବୋଉ ଖାଉଛି ଆଗ।
ଯାହାହେଲେ ବୋଉ ବଡ଼, ସେ ନ ଖାଇଲେ ଆମେ କେମିତି ଖାଇବୁ କହିଲ?
ହଁ, ଏ ଦଉନ ଆଗ ଖାଇଦବୁ ତେବେ ନା। ଜାଣିଲୁ, ମୁଁ ଆଗ ଖାଇଦଉଛି ବୋଲି ତୁ ଖାଇଦେବୁ ଏତେ। ମୁଁ ଖାଇନି କିନି ଖାଇଦବୁ।
ଆମେ ଡାକି ହାକିକି ନେଇ ଖାଇବୁ, କେମିତି ଖାଇଦେବୁ।
ହଁ।
ଆଉ ଏଇଠି ଦେଖନ୍ତୁ ହେଲା କି ମଟନ୍ ପୁରା କଷା ହଉଛି ହେଲା କି, ମାନେ ଦେଖିଲେ ପାଟିରୁ ପାଣି ବାହାରି ପଡୁଛି। ମଟନ୍ କେମିତି ହେଇଛି ଦେଖ, ମସ୍ତ ହେଇଛି। ଇଟଲି ହେଇସାରିଲାଣି ହେଲା କି, ଆମର ଚକୁଳି ଚାଲିଛି, ଲେଉଟା ଚକୁଳି ନା, ସେଇଟା ଚକୁଳି ଯେମିତି ହେଲେ କରିବାକୁ ପଡ଼ିବ ନା। ଇଟିଲିଟା ଆଉ ଲେଉଟେଇ ହବ କି? ଚକୁଳିଟା ଯାହା ଲେଉଟେଇବ ନା। ଏଇଠି ଲେଉଟିଲା ଚକୁଳି ହେଲା।
ଶୁଣ ଦେଖି ଚକୁଳି ବାଲି।
ମୋର ଅବସ୍ଥା ନାହିଁ ଗରମ।
ଆଉ ପୁରା ଟିକେ
କେତେ ସୁନ୍ଦରିଆ ପିଠା।
ହଁ।
ଆଉ ଦି ମନୁଷ୍ୟ ମାନେ ସୁନ୍ଦରିଆ ହବ।
ଆଉ ଏଟା ଭଲ ଲାଗିବନି ହେଲା କି, ମୋ ଯା ଦୁଷ୍ଟିଆ କରିଦେଲା।
ଏଟା ଅବାଗିଆ ଲୋକଟା।
ଆଉ ଏଠି ଦେଖନ୍ତୁ ମଟନ୍ ଆମର ହେଇସାରିଲାନି, ଆଉ ପିଠା ବି ସବୁ ହେଇସାରିଲାନି, ଆଉ ଭୋକ ବି ବହୁତ ଲାଗିଲାନି ହେଲା କି, ଆଉ ରହିବାକୁ ଇଚ୍ଛା ହଉନି, ଯାଉଛୁ ଆମେ ଶୀଘ୍ର କେମିତି ଖାଇବୁ ହେଲା କି। ତ ଫ୍ରେଣ୍ଡ, ସବୁ କାମ ଏବେ ସରିଲା, ଆଉ ଆମେ ସମସ୍ତେ ଏବେ ଖାଇବା ପାଇଁ ଆସିଛୁ। ଦେଖନ୍ତୁ ସବୁ ଗୋଟେ ଖାଇ ବସୁଛନ୍ତି ହେଲା କି। ଆଉ ଦେଖନ୍ତୁ ଚକୁଳି ପିଠା, ଆମର ଇଟିଲି ହେଇଥିଲା, ଆଉ ବିରିୟାନୀ ଘରକୁ ଆସିଥିଲା, ଆଉ ମଟନ୍ ହେଲା କି। ତ ଆମେ ସମସ୍ତେ ଏବେ ଖାଇବୁ, ଆଉ ଘରେ ସମସ୍ତେ ବି ଖାଇସାରିଲେନି।
ସେଇଟା ସେ ତଳେ ବସିଲା।
ଏଇଠି ଦେଖ ଆମ ଝିଅକୁ ହେଲା କି, ଆମ ଝିଅ ପିଠା ଖାଉଛି ତମ ସାଙ୍ଗେ।
ହେଇଟା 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 ହେଇଟା।
ଏଇଠି ଓଲୋ।
ଯେ କେମିତି ଲାଗୁଛି?
ବଢିଆ ହେଇଛି।
ମଟନ୍ ଟା କିଏ ବନେଇଛି? ଭଲ ଲାଗିବନି?
ଅବଶ୍ୟ ମୋ ଯା ବନେଇଛି ହେଲା କି, ଆରେ ମୁଁ ଟିକେ ଘଣ୍ଟି ମୁଣ୍ଡା ଦେଇଛି, ଆଉ ଯାହା ମୋ ହାତ ଅଛି।
ମିକ୍ସ।
ଭଲ ହେଇଛି ନା, ସତରେ ଭଲ ହେଇଛି, ଆଉ ଖାଇବା ବି ବହୁତ ବଢିଆ ହେଇଛି ହେଲା କି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ମୋ ଆଗାମୀ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ତ ଆଜି ପାଇଁ ଏତିକି, ଦେଖା ହେବ ଆମେ ନେକ୍ସଟ ଭିଡ଼ିଓରେ।